ଖୋଲିବ ମାନସ ମର୍ଡର ମିଷ୍ଟ୍ରି। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଚାରି ଅଭିଯୁକ୍ତ। ମାନସକୁ କାହିଁକି କଲେ ହତ୍ୟା, ଖୋଲିବ ଗୁମର। 5 ଦିନ ଝାଳବୁହା ଜେରା କରିବ ଟିମ୍। ସେପଟେ ମୁହଁ ଖୋଲିଲେ ପୁରୀ ସମୁଦ୍ର କୂଳରେ ସୁଟିଂ କରିଥିବା ଯୁବତୀ। କହିଲେ ହୋଇଥିଲା ଭଜନ ସୁଟିଂ, ବାପା ଭୂମିକାରେ ଥିଲେ ନିରଞ୍ଜନ। ହିଞ୍ଜିଳି ପିତ୍ତଳ ଛକରେ ଚାରି ଜଣଙ୍କୁ ପିଟି ପିଟି ବିଭତ୍ସ ହତ୍ୟା ମାମଲା, ପାଞ୍ଚ ଜଣଙ୍କୁ ବାନ୍ଧିଛି ପୋଲିସ। ପ୍ରେସମିଟ୍ କରି ଗଞ୍ଜାମ ଏସ୍ପିଙ୍କ ସୂଚନା, ଏବେ ଜଣେ ଅଭିଯୁକ୍ତ ଫେରାର। ସମସ୍ତ ଅଭିଯୁକ୍ତ ହିଞ୍ଜିଳି ରାମଚନ୍ଦ୍ରପୁର ଅଞ୍ଚଳର। ସାଧୁ ବାହନପତି, ବଳିଆ, ଚିତ୍ରସେନ ଓ ସନ୍ତୋଷକୁ ନେଇ ଚାଲିଛି ପଚରାଉଚୁରା। କାଠ ଫାଳିଆ, ଲୁହା ରଡ୍, ଦୁଇଟି ବାଇକ୍ ଜବତ। ପାର୍ଲାମେଣ୍ଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ସଂସଦୀୟ ଦଳ ବୈଠକରେ ସାମିଲ। ସଂସଦର ବିଜେଡି କାର୍ଯ୍ୟାଳୟରେ ଓଡ଼ିଶାର ପ୍ରସଙ୍ଗ ଓ ସ୍ୱାର୍ଥ ନେଇ ଆଲୋଚନା। ରାଜ୍ୟ ସ୍ୱାର୍ଥ ରକ୍ଷା ପାଇଁ ଦାବି ଉଠାଇବାକୁ ମାନସ ମନ୍ଥନ। ଓଡ଼ିଶାର ଦାବି ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିବା ନେଇ କାର୍ଯ୍ୟକ୍ରମ ସ୍ଥିର। ଭୁବନେଶ୍ୱର ଇଓଡବ୍ଲ୍ୟୁ ହାତରେ ଦୁଇ ହାର୍ଡକୋର ଠକ। 2 କୋଟିରୁ ଅଧିକ ଟଙ୍କାର ଠକେଇ ମାମଲାରେ ମୁମ୍ବାଇରୁ ରାକେଶ ପାଣ୍ଡେ ଓ ଶ୍ରବଣ କୁମାର ଗିରଫ। 100 କୋଟିର ପାଣ୍ଠି ଯୋଗାଣ ନେଇ ଅଭିଯୋଗକାରୀଙ୍କୁ ଦେଇଥିଲେ ମିଛ ପ୍ରତିଶ୍ରୁତି। ଅନ୍ୟ ସାତ ଜଣଙ୍କୁ ବାନ୍ଧିବା ପାଇଁ ଚାଲିଛି ତନାଘନା। ସ୍ପଟରୁ ସିଜ୍ ହୋଇଛି ବ୍ୟାଙ୍କ କାର୍ଡ, ଚେକ୍, ପିସ୍ତଲ ଓ ଗୁଳି। ବଦଳିପାରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ସୂଚୀ। କେବଳ ଗଣିତ ପରବର୍ତ୍ତୀ ବିଷୟ ନେଇ ପରିବର୍ତ୍ତନ ହୋଇପାରେ ଟାଇମିଂ। ଦିନକ ବ୍ୟବଧାନରେ ରହିଛି ପରବର୍ତ୍ତୀ ପରୀକ୍ଷା। ନିର୍ଦ୍ଦେଶ ଦେଲେ ମନ୍ତ୍ରୀ ସମୀର ରଞ୍ଜନ ଦାଶ। ତର୍ଜମା କରୁଛି ସିଏଚ୍ଏସ୍ଇ। ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି। ଠିକ୍ ସମୟରେ ବାହାରିବ ରେଜଲ୍ଟ। ରାଜ୍ୟରେ ଶୁଦ୍ଧ ପାନୀୟ ଜଳ ଯୋଗାଣରେ କେନ୍ଦ୍ର ସାଜିଛି ବାଧକ, କରୁନାହିଁ ଆର୍ଥିକ ସହଯୋଗ। ବିଧାନସଭାରେ ମନ୍ତ୍ରୀଙ୍କ ସୂଚନା, କୋଭିଡ ଯୋଗୁଁ ବିଳମ୍ବିତ ହୋଇଛି ବୃହତ୍ ପାନୀୟ ଜଳ ପ୍ରକଳ୍ପ। 12ଟି ବ୍ଲକରେ ସମ୍ପୂର୍ଣ୍ଣ ହୋଇଛି ନଅଟି ପ୍ରୋଜେକ୍ଟ। 160 ବ୍ଲକରେ 110ଟି ପ୍ରକଳ୍ପ ପାଇଁ ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଡିସେମ୍ବର ସୁଦ୍ଧା ସାରିବାକୁ ଲକ୍ଷ୍ୟ।
କହିବାକୁ ଚାହେଁ।
ଶିମିଳିପାଳରେ ନିଆଁ ଲାଗିବା ଘଟଣା, ପାଞ୍ଚ ଅଭିଯୁକ୍ତ ଗିରଫ। ଜଙ୍ଗଲର କୋର ଅଞ୍ଚଳର ସାତୋଟି ସ୍ଥାନରେ ଲଗାଇଥିଲେ ନିଆଁ। ନିଆଁକୁ ଆୟତ୍ତ କରିବାକୁ ଯାଉଥିବା ବେଳେ ସ୍ଥିତି ଏବେ ବି ଅଣାୟତ୍ତ। ଅଗ୍ନିକାଣ୍ଡରେ ଔଷଧୀୟ ମୂଲ୍ୟବାନ ବୃକ୍ଷ ନଷ୍ଟ। ଭାରତ ବନ୍ଦର ଦ୍ୱିତୀୟ ଦିନ ଆଜି ବି ଟ୍ରେନ୍ ଚଳାଚଳ ଓ ବ୍ୟାଙ୍କ ସେବା ପ୍ରଭାବିତ। କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରି ଟ୍ରେଡ୍ ୟୁନିୟନର ଧର୍ମଘଟ। ବିଭିନ୍ନ ସ୍ଥାନରେ ନାରାବାଜି ଓ ବିକ୍ଷୋଭ। ଏପଟେ ତୈଳ ଦରରେ ଲାଗୁନି ବ୍ରେକ୍। 8 ଦିନରେ ସାତ ଥର ବଢ଼ିଲାଣି ଦର। ମୁମ୍ବାଇରେ 115 ପାର।